କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗିରିଆ ଗ୍ରାମରେ ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, କୁଳଗୁରୁ ବଶିଷ୍ଠ ଏବଂ ହନୁମାନଙ୍କର ପୂଜା ଓ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ବ୍ୟାପୀ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ପାଲା ପରିବେଷଣ, ପ୍ରବଚନ, ସାଇ ସନ୍ଧ୍ୟା ଡ୍ୟାନ୍ସ ଗ୍ରୁପ ଆୟୋଜକ ଉଦୟ କ୍ଲବ ଦ୍ୱାରା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ହଁ, ର ଏପଟ ସାଇଡ୍। ଆଉ ନେବୁ, ଆଉ ନେବୁ, ଏଇ ଆଉ ନେ।
ଏ ଭାଇ ଆଇଲେ ଏଇ ତ ଏଇ। ନିଅ ନିଅ।
ହଁ। ଆସ ବାବୁ।
ଆସୁନା, ଆସ। ନା ନା, ଆସ ଆସ, ଆସିଲା ଆଉ ନାହିଁ, ଆସ ଆସ, ମାରିଦେ ଯା। ବହୁତ ଦିନ ପରେ ଆସିବ ଭାଇ, ଆସିଲେ ଏଇଟା ଜଣେ ମାଷ୍ଟର ଆସିଲେଣି ତ ଭାଇ।
ରମଣ ଦିଅ, ରମଣ ଦିଅ।
ଭିତରେ
ଆଉ
ମୁଁ ସତ୍ୟସାଇ ସଂଗଠନ ରାଜକନିକା ଭଜନ ମଣ୍ଡଳୀର ଆବାହକ।
କ'ଣ କହିବେ ଆପଣ, ଯୋଉ ଆଜି ଗ୍ରୀଷ୍ମ ପ୍ରବାହ ଯୋଉ ଚାଲିଛି, ଯୋଉ ଚୈତ୍ର ବୈଶାଖ ମାସ, ଯୋଉ ଜ୍ୟେଷ୍ଠ ମାସ?
ଆମ ସଂସ୍ଥାର ମୁଖ୍ୟ ଲକ୍ଷ୍ୟ ହେଲା ଲୋକମାନଙ୍କର ସେବା ଏବଂ ଭଲ ପାଇବା। ତେଣୁ ଆଜି ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ, 40 ଡିଗ୍ରୀ ଉପରେ ଟେମ୍ପରେଚରରେ ସତ୍ୟସାଇ ସଂଗଠନ ଭଜନ ମଣ୍ଡଳୀ ତରଫରୁ ରାଜକନିକା ଆମେ ଆଜି
ଟିକେ ପରିଚୟ ଦେଲେ।
ମୋ ନାଁ ହେଉଛି କଳାକାରୀ ବିଶ୍ୱାଳ, ରାଜକନିକା ସତ୍ୟସାଇ ସଂଗଠନ ଭଜନ ମଣ୍ଡଳୀ, ରାଜକନିକା। ହଁ, ଇଏ ଜଳଛତ୍ର କାର୍ଯ୍ୟକ୍ରମ ହେଉଛି ଆମର ବାବାଙ୍କର ଏଇଟା ତିରୋଧାନ ଦିବସ, ଏପ୍ରିଲ 24ଟା ଆମର ପ୍ରତିବର୍ଷ ପାଳନ କରାଯାଏ। ଯିଏ ସେଠୁ ଗ୍ରୀଷ୍ମକାଳ ଅଛି ବୋଲିକି ଯାହା ତା ପାଇଁ ଆମେ ପଣା, ଦହି ପଣା ପ୍ରୋଗ୍ରାମ୍ କରୁଛୁ। ଆଉ ସମସ୍ତେ ଲୋକ ଆମ କତିରେ ଆସି ପିଉଛନ୍ତି, ଆମେ ବି ବହୁତ ଖୁସି ଅଛୁ। ଆଉ ଏତିକି କହି ମୋର ବକ୍ତବ୍ୟ।
ଟିକେ ପରିଚୟ ଦେଲେ।
ମୁଁ ସୁଶାନ୍ତ ବେହେରା, ରାଜକନିକା ଭଜନ ମଣ୍ଡଳୀ।
କ'ଣ କହିବେ ଆଜି ଯୋଉ ଆପଣ ଯୋଉ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ତରଫରୁ, ରାଜକନିକା ଶାଖା ତରଫରୁ ଯୋଉ ଗ୍ରୀଷ୍ମ ପ୍ରବାହ ପାଇଁ ଜଳଛତ୍ର କରୁଛନ୍ତି?
ବାବା ବାବାଙ୍କର ଆରାଧନା ଦିବସରେ ଆଜି ପାଳନ କରାହେଇଛି। ଆମର ଏଇ ଷ୍ଟ୍ରକ୍ଚର ଛକଟାରେ ଦହି ପଣା ଦିଆହେଉଛି ଲୋକମାନଙ୍କୁ, ବାଟେଇ ଲୋକମାନଙ୍କୁ ଅଟକେଇ ପଣା ଦିଆହେଉଛି। ଆଉ
ମାନେ କ'ଣ କେମିତି ଆପଣଙ୍କର, ମାନେ ଏଇଟା ମାନେ କେତେ ବର୍ଷ ହେଲାଣି ଆରମ୍ଭ ହେଲାଣି ନା ଏମିତି ମାନେ?
ନାଇଁ, ଆମର ଚାଲିଛି ଅନୁଷ୍ଠାନ 15-20 ବର୍ଷ ହେଇଗଲା, 13 ବର୍ଷ ହେଇଗଲାଣି, 14 ଚାଲିଛି।
କ'ଣ କେତେ ମାନେ ଖୁସି ଅଛନ୍ତି, କ'ଣ କେମିତି ଆୟୋଜନ କରୁଛନ୍ତି?
ଯାହା ହଉ, ଆମର ପ୍ରସାଦ ସେବନ କରିବା ପାଇଁ ଆମେ ଆୟୋଜନ କରୁଛୁ 800 ଲୋକଙ୍କ ପାଇଁ, ଆଉ ଦହି ପଣା ବି ଦିଆହେଉଛି ଲୋକମାନଙ୍କୁ।